ବିଶ୍ୱ ଚାମ୍ପିୟନ ଇଂଲଣ୍ଡ 2010 ମସିହାର ସଫଳତାକୁ ପୁଣି ଥରେ ଦୋହରାଇଛି ଦଳ। ସେ ସମୟରେ କଲିନ୍ ଗୁଡଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ହାତେଇଥିଲା ଇଂଲଣ୍ଡ ଏବଂ ବର୍ତ୍ତମାନ ଜସ୍ ବଟଲରଙ୍କ ଅଧିନାୟକତ୍ୱରେ ଏଭଳି ଏକ ସଫଳତା ପାଇଛି ଇଂଲଣ୍ଡ ଟିମ୍ ଏବଂ ଚାରିଆଡ଼ୁ ବର୍ତ୍ତମାନ ଇଂଲଣ୍ଡ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏହି ବିଜୟ ପରେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିହାର ପଣ୍ଡା ମୋ ସହିତ ଯୋଡ଼ୁଛନ୍ତି। ନିହାର, ବେନ୍ ଷ୍ଟୋକ୍ କଥା କୁହନ୍ତୁ ବା ସାମ୍ କରନ୍ କଥା କୁହନ୍ତୁ, ମ୍ୟାଚ୍ର ହିରୋ ଏମାନେ।
ନିହାତି ଭାବେ ବିଭୁ, ଯେ କାରଣ ଗୋଟେ ପ୍ରେସର ମ୍ୟାଚ୍ ଥିଲା ଇଂଲଣ୍ଡ ପାଇଁ। ଯୋଉଭଳି ଅବସ୍ଥାରେ ସେମାନେ ପାକିସ୍ତାନୀ ବୋଲିଂକୁ ନିହାତି ଭାବେ ସାରା ବିଶ୍ୱ ପ୍ରଶଂସା କରୁଛି। ଆଜି ଯୋଉଭଳି ଭାବେ ଏଭଳି ଏକ ଲୋ ସ୍କୋରିଂ ମ୍ୟାଚରେ ଯୋଉ ଅଙ୍କୁଶ ଲଗାଇବାରେ, ସେଭଳି ସ୍ଥିତିରେ ବଡ ବଡ ମ୍ୟାଚରେ ସ୍କୋର ଅପେକ୍ଷା ସେଇ ଚାପଟା, ଫାଇନାଲ ମ୍ୟାଚର ଚାପଟା ମ୍ୟାଚକୁ ଅଧିକ କଣ୍ଟେଷ୍ଟ କରେ। ଆଜି ବି ସେଇଟା ଦେଖିବାକୁ ମିଳିଥିଲା। କିନ୍ତୁ ସେମାନେ ଯୋଉମାନେ ଏକ୍ସପିରିଏନ୍ସ ପ୍ଲେୟର, ସେମାନେ ଯୋଉ ବେନ୍ ଷ୍ଟୋକ୍ସ କଥା କହୁଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରାରମ୍ଭିକ କିଛି ଓଭରରେ ବଲ୍ ମିସ୍ ହେବ, କିଛିଟା ଆଉଟ୍ ହବାର ସମ୍ଭାବନା ସୁଯୋଗ। ତା ସତ୍ତ୍ୱେ ବି ସେମାନେ ସେଠୁ ବାହାରିକି ରହିଲେ କ୍ରିଜରେ, ଯଦ୍ୱାରା କି ମ୍ୟାଚ୍ ସେମାନେ ଜାଣିଛନ୍ତି ଗୋଟେ ସମୟ ପରେ ପ୍ରେସରଟା ପଲଟିବ, ପ୍ରେସରଟା ପାକିସ୍ତାନୀ ବୋଲର ଉପରେ ପଡିବ, ତାର ଫାଇଦାରେ ଉଠିବେ। ଆଉ କିନ୍ତୁ ଆଜି ଯଦି କହିବା, ମ୍ୟାଚର ସବୁଠୁ ଟର୍ଣ୍ଣିଂ ପଏଣ୍ଟ ଥିଲା ଯୋଉଟା କି ଇଂଲଣ୍ଡ ସପକ୍ଷରେ ଗଲା, ସେଟା ହେଲା ଶାହିନ ଆଫ୍ରିଦିଙ୍କ ଇଞ୍ଜୁରି। ସେ କ୍ୟାଚ୍ ନେଲେ, ସେ କ୍ୟାଚ୍ ଟା ହୁଏତ ପାକିସ୍ତାନ ପାଇଁ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛି, କାରଣ ସେଇ ତାପରେ ଆଉ ସେ ବୋଲିଂ କରିବାରେ ସକ୍ଷମ ହେଇନଥିଲେ। ସେଇ ଦୁଇ ଓଭର, ସେଇ 11ଟା ବଲ୍ ହୁଏତ ପାକିସ୍ତାନର ଭାଗ୍ୟ ବଦଳାଇଥାନ୍ତା।
କିନ୍ତୁ ଇଂଲଣ୍ଡ ଟିମ୍ ଆମେ ଦେଖିଲେ ଗୋଟେ କାଲକୁଲେସନରେ ଖେଳୁଥିଲେ, ସେମାନେ ଗୋଟେ ଗଣନା କରି ଖେଳୁଥିଲେ।
ନିହାତି ଭାବେ ଆଜିକାଲି ତ ଦେଖୁଛନ୍ତି ଯୋଉ ସପୋର୍ଟ ଷ୍ଟାଫ ରହିଛନ୍ତି, ସେଇ ସବୁ କ୍ୟାଲକୁଲେସନରେ ଲାଗିଥାନ୍ତି। ଯଦି ଆମେ ଇଣ୍ଡିଆ ଏଗେନଷ୍ଟ ପାକିସ୍ତାନ ମ୍ୟାଚ ବି କଥା କହିବା, କୋଉ ଓଭରରେ କିଏ ଆସିବ, ବିରାଟ କୋହଲି ନିଜେ ବି ସେଇ କଥା କହିଥିଲେ ଯେ ତାଙ୍କର ୱିକ୍ ପଏଣ୍ଟ କୋଉଟା, ସେଟାକୁ କେମିତି ଅଧିକ ତା ସେଇ ଓଭରରେ ରନ୍ କରିପାରିବେ। ଇଫ୍ତିଖାର ଆସିଲେ, ସେ ପାଞ୍ଚଟା ବଲ୍ କଲେ, ସେ ପାଞ୍ଚଟା ବଲରେ 15 ରନ୍ ହେଲା, ଯୋଉଠିକି ତାଙ୍କର ଗୋଟେ ମାନେ ଚାପି ହେଇକି ଥିଲେ, ସେଇଥିରୁ ସେମାନେ ମୁକ୍ତ ହେଲେ, ସେ ବନ୍ଧନରୁ ମୁକ୍ତ ହେଲେ। ତାପରେ ଟିକେ ତାଙ୍କର ରନ୍ ଫ୍ଲୋଟା ବଢିଲା। ତ ନିହାତି ଭାବେ ଯେ ଇଂଲଣ୍ଡ ଜାଣିଛନ୍ତି ଯେ ସେମାନେ ଯଦି ଶାହିନ ଆଫ୍ରିଦି ପୁରା କରିଥାନ୍ତେ ବି, ହୁଏତ ସେଇ ଓଭର କି ତା ପର ଓଭରକୁ ଟାର୍ଗେଟ କରିଥାନ୍ତେ, କାରଣ ଲାଷ୍ଟ 4-5 ଓଭରରେ ସେମାନେ କୋଉଠି ଗୋଟେ ସେ ଯୋଉ ରନ୍ ରେଟ୍ ଟା ବଢୁଥିଲା, ତାକୁ ରୋକିବାକୁ ସେମାନେ ଗୋଟେ
ଆପଣଙ୍କୁ କୋଉ ଜାଗାରେ ଲାଗୁଥିଲା କି ହୁଏତ ପାକିସ୍ତାନ ବ୍ୟାକ୍ କରିପାରିଥାନ୍ତା, ଟର୍ଣ୍ଣିଂ ପଏଣ୍ଟ ହେଇଥାନ୍ତା ପାକିସ୍ତାନ ପାଇଁ?
ପାକିସ୍ତାନ ଯଦି ସତରେ କହିବାକୁ ଗଲେ, ଯୋଉ ତା ପୂର୍ବ ଶାହିନ ଆଫ୍ରିଦି ଏ ଯୋଉ କ୍ୟାଚ୍ ଟା ନେଲେ, ତା ପୂର୍ବ ହରିଶ ରାଉଫଙ୍କ ବୋଲିଂ ଦେଖନ୍ତୁ, କୋଉ ଭଳି ଭାବରେ ବିଟ୍ କରୁଥିଲେ। କମେଣ୍ଟେଟର କହୁଛନ୍ତି ଟେଷ୍ଟ ମ୍ୟାଚ୍ ହଉଛି ନା ଟି-20 ମ୍ୟାଚ୍ ହଉଛି, ସବୁ ଆଉଟସାଇଡ ଦ କଣ୍ଟିନ୍ୟୁଅସଲି। ଇଭେନ ବଟଲରକୁ ଦେଖନ୍ତୁ, ବଟଲରକୁ ବାରମ୍ବାର ବିଟ୍ କରିକି ଗୋଟେ ଲାଗୁଥିଲା ଯେ ସେମାନେ ଅଲରେଡି ଗୋଟେ ପ୍ରେସର ପକେଇକି ସାରିକି ଗୋଟେ ଗ୍ରୁମରେ ଥିଲେ। କିନ୍ତୁ ଶାହିନ ଆଫ୍ରିଦି ଯୋଉ ଓଭର ସେ ଆଉଟ କଲେ ଆଉ ଇଞ୍ଜୁର୍ଡ ହେଲେ, ସେଇ ଓଭର ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ମୋ ପାଇଁ। ନହେତ ମୋ ମତରେ ପାକିସ୍ତାନ ମ୍ୟାଚ୍ ଆହୁରି
ଆଉ ଟିକେ ଚମତ୍କାର ମ୍ୟାଚ୍ ମଧ୍ୟ ହୋଇଥାନ୍ତା। କିନ୍ତୁ ଏସବୁ ଭିତରେ ବିଶ୍ୱକପ୍ ସରିଛି, 2022ର ନୂଆ ଚାମ୍ପିୟନ ହୋଇଛି ଇଂଲଣ୍ଡ। 2010ର ସଫଳତାକୁ ପୁଣି ଥରେ ଦଳ ଦୋହରାଇବାରେ ସକ୍ଷମ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ନିହାର।